ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଯେଉଁ ଆମର ଯେଉଁମାନେ ନବରାତ୍ରି କରିଥାନ୍ତି, ସେମାନେ ଯେଉଁ କନ୍ୟା ଭୋଗ ଲଗେଇଥାନ୍ତି ଆମର ପୁରୀ, ଚଣା ଆଉ ହାଲୁଆ, ତ ତା'ର ରେସିପି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଏଇଠି ଦେଖନ୍ତୁ, ଚଣା ପାଇଁ ମୁଁ ନେଇଯାଇଛି କଳା ଚଣାକୁ ବତୁରେଇକି ନେଇଯାଇଥିଲି 5ରୁ 6 ଘଣ୍ଟା। ତାପରେ ତାକୁ ବଏଲ୍ କରିବା ପାଇଁ ପାଣି ଦେଇକି, ତାକୁ ଲୁଣ ଦେଇକି ଛାଡ଼ିଦେବା ଆମର ସିଝିବା ପାଇଁ। ତ ମୁଁ ଯେହେତୁ ନବରାତ୍ରି କରେନି, ତ ମୁଁ ଆଗୁଆ ଭିଡ଼ିଓଟି ଅପଲୋଡ଼ କରୁଛି। ଯଦି କାହାର ଦରକାର ଥିବ ତ କାମରେ ଆସିବ। ତ ଏଇଠି ଦେଖନ୍ତୁ, ଚଣା ଆମର ପୁରା ବଏଲ୍ ହେଇଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ତ ଏଇଠି ମୁଁ ଟିକେ ଅଏଲ୍ ନେଇଯାଇଛି ଆଉ ଟିକେ ଘିଅ ନେଇଯାଇଛି। ତାକୁ ମୁଁ ଗରମ କରିବା ପାଇଁ, ଗରମ ହେବା ପାଇଁ ଛାଡ଼ିଦେବି। ତାପରେ ସେଥିରେ ଆମେ ଦେବା ଜିରା। ଜିରା ଫୁଟିଗଲା ପରେ ତାପରେ ସେଥିରେ ଆମେ କଞ୍ଚା ଲଙ୍କା ଆଉ ଅଦାର ଛେଚାକୁ ଆଡ଼୍ କରିବା। ଏଥିରେ ଯେହେତୁ ବହୁତ ଜିନିଷର ବାରଣ ଥାଏ ଯେ କ'ଣ ଖାଇବେ, କ'ଣ ନ ଖାଇବେ, ତ ମୋତେ ତ ସବୁ ଜିନିଷ ଜଣା ନାହିଁ, ମୁଁ ଯେହେତୁ ନବରାତ୍ରି କରୁନି। ତ ଆପଣ ଯିଏ ଜାଣିଥିବେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇଠି ଦେଖନ୍ତୁ, ଆମର ଅଦା ଆଉ କଞ୍ଚା ଲଙ୍କାର ମାନେ ଭଜାଟା ଟିକେ ହେଇ ଆସିଲା, ତ ମୁଁ ସେଥିରେ ପାଣି ଦେଇଦେଲି, କାହିଁକିନା ମୁଁ ଏଥିରେ ପାଉଡ଼ର ମସଲା କିଛି ଆଡ଼୍ କରିବି। ଯଦି ଆମେ ପାଣି ନ ଦେଉଛେ, ତାହେଲେ ଆପଣ ପାଣିରେ ଗୋଳେଇକି ଡାଇରେକ୍ଟ ଆଡ଼୍ କରିପାରିବେ। ଏଠି ହଳଦୀ, ତାପରେ ଆମେ ଆଡ଼୍ କରିବା ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଆମର ଯାହା ବି ମସଲା ଡବାରେ ଥାଏ। ତାପରେ ଆଉ ଟିକେ ଆମଚୁର ଆଡ଼୍ କରିବା। ଆମଚୁର ଆଡ଼୍ କଲେ ନା ଟିକେ ଖଟାସ ଆସିବ, ତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆମଚୁରଟା ଆପଣ ଯେମିତି ହେଲେ ଆଡ଼୍ କରିବେ। ଆଉ ଏଇଠି ଦେଖନ୍ତୁ, ମସଲା ଆମର ପୁରା କଷି ହେଇଗଲାଣି ଅଲମୋଷ୍ଟ। ତାପରେ ଆମେ ସେଥିରେ ଚଣା ସିଝେଇଲା ବେଳେ ଆମେ ଲୁଣ ଏକାଥରେ ପକାଇ ଦେଇଥିଲେ। ଯେହେତୁ ଚଣାର ପାଣିଟାକୁ ଆମେ ୟୁଜ୍ କରିବା, ତ ମୁଁ ଏଥିରେ ଆଉ ଲୁଣ ଦେଉନି। ତ ରେସିପିରେ କିଛି ବି ମୁଁ ମାନେ ବାହାର ମସଲା ୟୁଜ୍ କରିନି, ଯାହା ବି ମୁଁ ଘରେ ବନେଇଥିଲି, ଖାଲି ଆମଚୁରଟା ହିଁ ୟୁଜ୍ କରିଛି। ଆଉ ଏଇଠି ଦେଖନ୍ତୁ, ବେସନ ମୁଁ ପକାଇ ଦେଉଛି ଗୋଟେ ଖାଇବା ଚାମଚରେ ଗୋଟେ ଚାମଚ। ତ ବେସନକୁ ଆପଣ ଚାହିଁଲେ ରୋଷ୍ଟ କରିକି ପକାଇ ପାରିବେ। ତ ମୁଁ କଞ୍ଚା ବେସନ ଯେହେତୁ ପକାଉଛି, ତାକୁ ମୁଁ ଅଏଲ୍ ସହିତ ଭଲକି ଟିକେ ଭାଜି ନେଇଯିବି। ଭାଜି ନେଇଗଲା ପରେ ସେଇଟା ବହୁତ ହି ବଢ଼ିଆ ଗୋଟେ ବାସ୍ନା ଆସିବ। ଆମର ବେସନଟା ଭାଜି ହେଇଗଲା ପରେ ଆପଣ ଜାଣିବେ ଯେ ଭାଜି ହେଇଗଲାଣି। ତ ଏଇଠି ଦେଖନ୍ତୁ, ତାପରେ ଆମେ ଆଡ଼୍ କରିଦେବା ଆମର ଯେଉଁ ସିଝେଇକି ରଖିଥିଲେ ଚଣା ଆଉ ତା'ର ପାଣି। ଚଣା ସିଝେଇଲା ବେଳେ ଆପଣ ବେଶୀ ପାଣି ଦେବେନି, କାହିଁକିନା ଆମେ ତା ପାଣିଟାକୁ ଫୋପାଡ଼ିବାନି। ପାଣିରେ ସବୁ ନ୍ୟୁଟ୍ରିସନ୍ସ ଥାଏ, ତ ପାଣିଟା ଫୋପାଡ଼ି ଦେଲେ କିଛି ବି ମୂଲ୍ୟ ରହିବନି ଆଉ ଫ୍ଲେଭର୍ ବି ଥାଏ। ତ ଏଠି ଆମର ଚଣାଟା ପୁରା ଡ୍ରାଏ ହେଇଗଲାଣି ଗ୍ରେଭି ସହ ଫୁଟିକିରି। ଆହୁରି ବି ଆମର ଡ୍ରାଏ ହେବ, ଯେହେତୁ ଆମେ ଏଇଟା ଶୁଖା ଚଣା ବନାଉଛେ, ତ ପୁରା ଶୁଖିଲା ଶୁଖିଲା ହିଁ ରହିବ। ଏଇଠି ଦେଖନ୍ତୁ, ପୁରା ମସଲାରେ ଲଟପଟ ହେଇଗଲାଣି। ଆପଣ ଯଦି ଚାହିଁବେ, ଉପରେ ଆଉ ଗୋଟେ ଛୁଙ୍କ ଦେଇପାରିବେ। ତ ମୁଁ ଆଉ ବେଶୀ ଅଏଲ୍ ଆଡ଼୍ କରିନି, ତ ମୁଁ ଆଉ ଛୁଙ୍କ ଦେଇନି। ଆପଣ ଚାହିଁଲେ ଘିଅରେ ଉପରେ ଆଉ ଟିକେ କଟା ଅଦାର ଆଉ କାଶ୍ମୀର ଲଙ୍କା ଗୁଣ୍ଡର ଛୁଙ୍କ ଦେଇପାରିବେ। ତ ଏଇଠି ରେଡ଼ି ହେଇଗଲା ଆମର ଚଣା। ମୁଁ ଏଇଠି ଶେଷରେ ଟିକେ ଖାଲି ପୁଦିନା ପତ୍ର ଆଡ଼୍ କରିଛି। ଆପଣ ମାନେ ବିଶ୍ୱାସ କରିବେନି, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆପଣ ଥରେ ଆଡ଼୍ କରିବେ ଆଉ କମେଣ୍ଟରେ ଜଣାଇବେ। ପୁଦିନା ପତ୍ର ଆଡ଼୍ କଲେ ନା, ସମସ୍ତେ ତ ଧନିଆ ପତ୍ର କି କସ୍ତୁରୀ ମେଥି ଆଡ଼୍ କରନ୍ତି, କିନ୍ତୁ ପୁଦିନା ପତ୍ର ଆଡ଼୍ କଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଏଇଠି ରେଡ଼ି ହେଇଗଲା ଆମର ଚଣା। ପୁରା ମାନେ ଶୁଖିଲା ହେଇଯାଇଛି ଆଉ ପୁରା ମସଲାରେ ଲଟପଟ। ତ ଦେଖିବାକୁ ତ ବହୁତ ହି ସୁନ୍ଦର ଲାଗୁଛି ଆଉ ଟେଷ୍ଟ ବି ପୁରା ଜବରଦସ୍ତ ଥିଲା, କାହିଁକିନା ଯେହେତୁ ମୁଁ ଭିଡ଼ିଓ ଆଗରୁ ବନେଇକି ଖାଇଥିଲି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଯେହେତୁ ମୁଁ ନବରାତ୍ରି କରିନି, ତ ମୁଁ ଆପଣମାନଙ୍କ ପାଇଁ ଯଦି ମାନେ ଆବଶ୍ୟକ ଉପଯୋଗୀ ହେବ ଭାବିକି ମୁଁ ଭିଡ଼ିଓଟା ଆଗରୁ ଅପଲୋଡ଼ କରିଛି। ଯଦି ମୋ ଏଫର୍ଟ ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏଇଠି ଆମର ଚଣା ରେଡ଼ି ହେଇଗଲା। ତାପରେ ଆମେ ହାଲୁଆର ପ୍ରିପାରେସନ୍ କରିବା। ଆଉ ଏଇ ପ୍ରୋସେସ୍ରେ ଆପଣ ଯଦି ହାଲୁଆ ବନେଇବେ, ଆପଣଙ୍କର ପୁରା ପରଫେକ୍ଟ ହାଲୁଆ ହିଁ ବନିବ, ପୁରା ସଫ୍ଟ ସଫ୍ଟ। ତ ଏଇଠି ଦେଖନ୍ତୁ, ମୁଁ ଘିଅ ନେଇଯାଇଛି ଗୋଟେ ଗିନା, ମେଜର୍ କରିକି ହିଁ ନେବେ। ଏଇଟା ଯେହେତୁ ମେଲ୍ଟ ହେଇନଥିଲା, ତ ଗିନାଠୁ ଟିକେ କମ୍ ଥିଲା, 3/4 ଗିନା ଥିଲା। ତ ଏଇଟା ମେଲ୍ଟ ହେଇଗଲେ ଗୋଟେ ଗିନା ହିଁ ହେବ। ତାପରେ ଏଇଠି ଆମେ ଆଡ଼୍ କରିବା ସୁଜି। ସୁଜି ବି ସେଇ ସେମ୍ କ୍ୱାଣ୍ଟିଟିର ନେଇଛି, ଯେତିକି ଘିଅ ସେତିକି ହିଁ ସୁଜି ନେଇଛି। ତାପରେ ତାକୁ ଆମେ ସୁଜିକୁ ମିଡ଼ିୟମ୍ ଟୁ ଲୋରେ ରଖିକି ତାକୁ ପୁରା ଭଲସେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଯେତେବେଳେ ସୁଜିର ଗୋଟେ ବହୁତ ହି ବଢ଼ିଆ ସ୍ମେଲ୍ ଆସିଯିବ।
ସେ ପର୍ଯ୍ୟନ୍ତ ଭାଜିବା। ଏଇଠି ମୁଁ ଗୋଟେ ଖାଇବା ଚାମଚରେ 2 ଚାମଚ ଆମର ଆଡ଼୍ କରିଛି ବେସନ। ବେସନ ଆଡ଼୍ କଲେ ନା ଆମର ହାଲୁଆର ଟେକ୍ସଚର୍ ବହୁତ ହି ବଢ଼ିଆ ଆସିବ। ତାପରେ ଏଇଠି ଦେଖନ୍ତୁ, ଆମେ ସୁଜିକୁ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିଥିବା, ନହେଲେ ଗୋଟେ ସାଇଡ଼୍ ହେଇଯିବ ବ୍ରାଉନ୍ ଆଉ ଗୋଟେ ସାଇଡ଼୍ ହେବନି। ତ ଭଲସେ ଯେହେତୁ ଅଧିକା ଘିଅ ଅଛି ଆଉ ସୁଜିର ଦାନା ଗୁଡ଼ା ଛୋଟ ଛୋଟ, ତ ନିଶ୍ଚୟ ମାନେ ଜଳିଯିବାର ସମ୍ଭାବନା ଥାଏ। ତ ଏଇଠି ମୁଁ ଆଡ଼୍ କରିଦେଇଛି ଆମର କାଜୁ। ଆପଣ ଆଉ କିଛି ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ତ ଏଇଠି କାଜୁକୁ ଆଡ଼୍ କରିକି ଆମେ ସୁଜି ସହିତ ଭାଜିବା। ତ ଆମର ସୁଜି ଭାଜି ହେଲା ଭିତରେ ଆମର କାଜୁ ବି ଭାଜି ହେଇଯିବ ପୁରା ଭଲସେ। ତ ଏଠି ଆପଣ ଚାହିଁଲେ କାଜୁକୁ ପ୍ରଥମେ ଭାଜିକି ତାପରେ ଶେଷରେ ଆଡ଼୍ କରିପାରିବେ। ମୁଁ କିନ୍ତୁ ପ୍ରଥମରୁ ଆଡ଼୍ କରିଦେଇଛି। ଏଇଠି ଦେଖନ୍ତୁ, ଆମର ସୁଜିର କଲର୍ ବି ଚେଞ୍ଜ ହେଇଗଲା। ତାପରେ ଆମେ ତାକୁ ସାଇଡ଼୍ କରିଦେବା, ଗ୍ୟାସ୍ରୁ ଓହ୍ଲେଇ ଦେବା। ଏବେ ଆମେ ଯେତିକି ନେଇଥିଲେ ସୁଜି, ତାର ସେତିକି ନେବା, ସେତିକି କ୍ୱାଣ୍ଟିଟିର ନେବା ଚିନି। ଆପଣ ଯଦି କମ୍ ମିଠା ଖାଉଥିବେ, ତାହେଲେ କମ୍ କରିପାରିବେ, କିନ୍ତୁ ଏଇଟା ପରଫେକ୍ଟ ମିଠା ହେବ ଆପଣଙ୍କର। ଆଉ ଚିନି ଯେତିକି ନେବା, ତାର 3 ଗୁଣ ନେବା ପାଣି। ଏମିତି ନେଲେ ନା ଆପଣଙ୍କ ସୁଜି ପୁରା ପରଫେକ୍ଟ ହେବ। ଆଉ ଏଇଠି ମୁଁ ଖାଲି କଲର୍ ପାଇଁ କେଶର ଟିକେ ଆଡ଼୍ କରିଦେଇଛି ଗୋଟେ ପିଞ୍ଚ। ଆଉ ଏଇଟାକୁ ଆମର ମାନେ ଶିରା ବନେଇବାର ନାହିଁ, ଆକୁ ଆମେ ଖାଲି ମେଲ୍ଟ କରିବା ଚିନିଟାକୁ। ଚିନିଟାକୁ ଆମେ ମେଲ୍ଟ କରିକି ଆଡ଼୍ କରିବା, ଯାହାଦ୍ୱାରା କି ମାନେ ଆମର ହାଲୁଆର ଟେକ୍ସଚର୍ ବହୁତ ହି ବଢ଼ିଆ ହେବ। ଆପଣ ଚାହିଁଲେ ଡାଇରେକ୍ଟ ବି ବନେଇ ପାରିବେ ସେମିତି ପ୍ରୋସେସ୍ରେ, କିନ୍ତୁ ଏଇ ପ୍ରୋସେସ୍ରେ ବି ଥରେ ବନାନ୍ତୁ। ସୁଜି ହାଲୁଆଟା ଖାଇବାକୁ ଏତେ ସଫ୍ଟ ଲାଗିବ, ମାନେ ପାଟିରେ ରଖୁ ରଖୁ ମିଳେଇଯିବ। ତ ଏଇଠି ଦେଖନ୍ତୁ, ଏଇଟା ମୁଁ ଗ୍ୟାସ୍ରୁ ଓହ୍ଲେଇ ଦେଇଥିଲି ସୁଜିଟାକୁ, ନହେଲେ ବେଶୀ ବ୍ରାଉନ୍ ହେଇଯିବ। ଆପଣ ଚାହିଁଲେ ଆଗ ମାନେ ଆମର ପାଣିଟାକୁ ଫୁଟେଇକି ଚିନି ସହିତ ରେଡ଼ି କରିଦେବେ, ତାପରେ ସୁଜି ଭାଜିକି ଆଡ଼୍ କରିପାରିବେ, କିନ୍ତୁ ପାଣିଟା ଗରମ ଥିବା ଦରକାର। ତ ଏଇଠି ଯେହେତୁ ପାଣିଟା ଗରମ ଅଛି, ତ ଆମେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବା ଆଉ ସବୁତକ ପାଣି ହିଁ ଆମର ସୁଜିରେ ଆଡ଼୍ କରିବା ଧୀରେ ଧୀରେ କିରି। ଏକାଥରେ ଆଡ଼୍ କରିବେନି, ବିଣ୍ଡା ବିଣ୍ଡା ହେଇଯିବ। ତ ତାକୁ ପ୍ରଥମେ ମିଶେଇକି ତାପରେ ଆମେ ଆଡ଼୍ କରିବା ସବୁତକ ପାଣି। ହାଲୁଆ ସବୁ ମାନେ ଆପଣ ଯଦି ସେମ୍ କ୍ୱାଣ୍ଟିଟିର ନେବେ, ସବୁର ପର୍ପଜ୍ ଯଦି ସେମ୍ ରଖିବେ, ତାହେଲେ ଆପଣଙ୍କର ସବୁ ପାଣି ଏଥିରେ ପଳେଇବ ସୁଜିରେ। ତ ଏଇଠି ଦେଖିବେ ଆପଣ, ସବୁ ପାଣି ମୁଁ ଦେଇଦେବି, କାହିଁକିନା ସୁଜି ତ ପାଣି ସୋକ୍ କରେ ନା। ତ ଏଇଠି ଆମେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବା, ନହେଲେ ତଳର ବସି ଯାଇପାରେ ସୁଜିଟା। ତ ଏଇଠି ଦେଖନ୍ତୁ, ସବୁତକ ପାଣି ମୁଁ ଦେଇଦେଲି। ଦେଇକି ଆମେ ହାଲୁଆକୁ ସେମିତି କଣ୍ଟିନ୍ୟୁଅସଲି ଗୋଳେଇବା। ଆଉ କଲର୍ ବି କେତେ ସୁନ୍ଦର ଆସିଛି ଦେଖନ୍ତୁ, ଯେହେତୁ ଆମେ ସୁଜିକୁ ପୁରା ପରଫେକ୍ଟ ଭାଜିଥିଲେ ଆଉ ଆମର ଯେଉଁ ଆମର କେଶର ବି ଆଡ଼୍ କରିଥିଲେ। ତ ଏଇଟା ଟିକେ ଛିଟା ମାରିବ, କିନ୍ତୁ ଖୁବ୍ କମ୍ ସମୟ ପାଇଁ। ତ ଆପଣ ଟିକେ ଜଗିକି, ଦୂରେଇକି, ଟିକେ ସେଫ୍ଟିର ସହିତ ବନେଇବେ। ତ ଏଠି ଆମର କଣ୍ଟିନ୍ୟୁଅସଲି ଗୋଳେଇଲା ପରେ ମୁଁ ମିନିମମ୍ ଲାଗିଯିବ 3ରୁ 4 ମିନିଟ୍ ଲାଗିଯିବ। ଏଇଠି ଦେଖନ୍ତୁ, ଟିକେ ଥିକ୍ ହେଇକି ଆସିଲାଣି। ତାପରେ ସାଇଡ଼ରୁ ଆମେ ଯେହେତୁ ଘିଅ ୟୁଜ୍ କରିଥିଲେ ପରଫେକ୍ଟ, ତ ଦେଖନ୍ତୁ କେମିତି ଛାଡ଼ି ଆସୁଛି। ଯେତେବେଳେ ଆମର ହାଲୁଆଟା ରେଡ଼ି ହେଇଯିବ, ତ ଏମିତି ହିଁ ଛାଡ଼ି ଆସିବ। ଆପଣ ତାକୁ ଚାହିଁଲେ ସେଟ୍ କରିକି ବି ପିସ୍ କରି ଖାଇପାରିବେ, ନହେଲେ ଏମିତି ବାଢ଼ିଦେଲେ ତ ସେଇଟା ଦେଖନ୍ତୁ କେତେ ସଫ୍ଟ ଦେଖାହେଉଛି ଆଉ କେତେ ଟେମ୍ପଟିଂ ଦେଖାହେଉଛି।